Follow-up lesson moon. Moon ଅର୍ଥ ଚନ୍ଦ୍ର ବା ଜହ୍ନ। ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ମେନ୍ ଲେସନ୍ କ୍ଲାଉଡ଼୍ସ ପଢ଼ିଥିଲୁ, ଲେସନ୍ 5ରେ ପଢ଼ିଥିଲୁ କ୍ଲାଉଡ଼୍ସ। ତାର ଫଲୋଅପ୍ ଲେସନ୍ ମୁନ୍। କ୍ଲାଉଡ଼୍ସ ପାଠଟିକୁ ବୁଝିବା ପାଇଁ ମୁଁ ମୁନ୍ ପାଠର, ମୁନ୍ ପଏମ୍ର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ତୁମେମାନେ ଦେଖିନେବ। ପଏମ୍ଟିକୁ ପଢ଼ିବା। ମୁନ୍ ପଏମ୍ଟିକୁ ପଢ଼ିବା ପୂର୍ବରୁ ଆମେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ମୋ ଚ୍ୟାନେଲର ସମସ୍ତ ପାଠ, ସବୁ ପାଠ ତୁମକୁ ସହଜରେ ମିଳିପାରିବ ନୋଟିଫିକେସନ୍ ମାଧ୍ୟମରେ। ପାଠଟିକୁ ପଢ଼ିବା। ମୁନ୍। ପିଲାମାନେ, ଆମେ ଜହ୍ନ ସମସ୍ତେ ଦେଖିଛୁ। ଜହ୍ନକୁ ବା କିଏ ବା ନ ଦେଖିଛି? ଆଉ ଜହ୍ନ ବିଷୟରେ କିଏ ନ ଜାଣିଛି? ଛୋଟ ଛୁଆମାନେ ଯେତେବେଳେ ଅଳି କରନ୍ତି କିମ୍ବା ଖାଇବାକୁ ଅଳି କରନ୍ତି, ସେମାନଙ୍କୁ ମା ବୁଝାଇ ଦିଅନ୍ତି, ଜହ୍ନକୁ ଦେଖି ବୁଝାଇ ଦିଅନ୍ତି ଯେ ଦେଖ, ଜହ୍ନ ମାମୁଁ କିପରି ଆକାଶରେ ବୁଲୁଛି। ଓ ଛୋଟ ଛୁଆଟି ମଧ୍ୟ ଖୁସି ହୋଇଯାଏ ଜହ୍ନକୁ ଦେଖି ଓ ଅଳି କରେ ନାହିଁ। ପିଲାମାନେ, ତୁମେ ଦେଖ ଚିତ୍ରରେ ଦେଖ, ମେଘ ଗୁଡ଼ିକ ଅଛନ୍ତି, ରାତି ହୋଇଛି, ରାତିରେ ଚନ୍ଦ୍ରଟି ଗୋଲ ଆକାରରେ ଅଛି। ପିଲାମାନେ, ଏ ଗୋଲ ଆକାରର କେବେ ଥାଏ ଚନ୍ଦ୍ର? ଯେତେବେଳେ ପୂର୍ଣ୍ଣିମା ହୋଇଥାଏ, ଆମେ ଯେଉଁ ତାକୁ ଫୁଲ୍ ମୁନ୍ ଡେ ବୋଲି କହୁ। ଆଉ ଚନ୍ଦ୍ର ଦେଖିଛ କେବେ କେବେ ତୁମେ ଦା ଭଳି ଥାଏ, ଦାଠୁ ଆହୁରି ଟିକେ ଟିକେ ବଢ଼ି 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 ଧୀରେ ଧୀରେ ଗୋଲ। ଯେତେବେଳେ ଆକାଶରେ କିଛି ଗୋଲ ନଥାଏ କିମ୍ବା ଚନ୍ଦ୍ର ଦେଖାଯାଆନ୍ତି ନାହିଁ କିମ୍ବା ଦା ଭଳି ଦିଶନ୍ତି, ସେଇ ସମୟକୁ ଆମେ ଅମାବାସ୍ୟା ବୋଲି କହୁ। ତାକୁ ଆମେ ନ୍ୟୁ ମୁନ୍ ଡେ ବୋଲି କହୁ। ପଏମ୍ଟିକୁ ପଢ଼ିବା। ଦେଖ, ଏଠି ଅଛି ମୁନ୍ ଡିଅର୍। ପିଲାମାନେ, ମୁନ୍ ଅର୍ଥ ଚନ୍ଦ୍ର, ଡିଅର୍ ଅର୍ଥ ହେଉଛି ପ୍ରିୟ ଅର୍ଥ। ପିଲାମାନେ, ପଏମ୍ଟିରେ ଏଠି କବି, ପଏଟ୍ କ'ଣ କରିଛନ୍ତି? ତାଙ୍କ କଳ୍ପନାକୁ କିମ୍ବା ଗୋଟେ ଛୋଟ ପିଲାର କଳ୍ପନାକୁ ସେ ଏଠାରେ ସ୍ଥାନ ଦେଇଛନ୍ତି। Sometimes you look like a full round white cake. ଅର୍ଥ ପିଲାମାନେ ଦେଖ, ସମଟାଇମ୍ସ ଅର୍ଥ ବେଳେବେଳେ, you look like ତୁ ଦେଖାଯାଉଛୁ, a full round white cake. Full round ଅର୍ଥ ପୁରା ଗୋଲ, ହ୍ୱାଇଟ୍ କେକ୍ ବୋଲେ କ'ଣ ପିଲାମାନେ? ଧଳା କେକ୍ ଭଳି, ଧଳା ପିଠା ଭଳି ଗୋଟେ। ମାନେ ଦେଖ, ଆକାଶରେ ଦେଖ, ଏଠି ଜହ୍ନ ଦେଖାଯାଉଛି। ଜହ୍ନ କାହା ଭଳିଆ ଦିଶୁଛି? ଗୋଟେ ଚକୁଳି ପିଠା ଭଳି ଗୋଲ ଦିଶୁଛି। ଏଠାରେ କୁହାଯାଇଛି, ବେଳେବେଳେ ତୁ ଦେଖାଯାଉଛୁ ଏକ ପୁରା ଗୋଲ ଧଳା କେକ୍ ଭଳି। ତାପରେ ଆସିବା ବଟ୍ ସମଟାଇମ୍ସ ନୋ ହ୍ୱେର୍। ବଟ୍ ଅର୍ଥ କିନ୍ତୁ, କିନ୍ତୁ ବେଳେ, ନୋ ୱେର୍ ଅର୍ଥ କୌଣସିଠାରେ ନୁହେଁ, ବେଳେ କେଉଁଠାରେ ନୁହେଁ। ତୁମେ ଆକାଶରେ ଦେଖିଛ, ଗୋଲ ଦିଶୁଥିବ ଆଉ କେତେ କେତେବେଳେ ଦେଖାଯାଉନଥିବ, ଯେତେବେଳେ ବାଦଲ ଗୁଡ଼ିକ ଢାଙ୍କି ଦେଉଥିବେ, ଦେଖା ବି ଯାଏନାହିଁ। ତାପରେ ଆସିଛି sometimes you run a race. Run ଅର୍ଥ ଦୌଡ଼ ବା ଦୌଡ଼ିବା, ରେସ୍ ଅର୍ଥ ଦୌଡ଼ ପ୍ରତିଯୋଗିତା। ବେଳେବେଳେ ତୁ ଦୌଡ଼ୁଥାଉ ଦୌଡ଼ ପ୍ରତିଯୋଗିତାରେ। ପିଲାମାନେ, ତୁମେ ଜାଣିଛ, ଆକାଶରେ ଯେତେବେଳେ ମେଘ ଗୁଡ଼ିକ ଚାଲୁଥାନ୍ତି, ସେତେବେଳେ ଚନ୍ଦ୍ରକୁ ଘୋଡ଼େଇ ହେଲା ଭଳିଆ ଦିଶୁଥାଏ, ଚନ୍ଦ୍ର ମଧ୍ୟ ତା ସହିତ ଗଲା ଭଳିଆ ଦିଶୁଥାଏ। ୱିଥ୍ କ୍ଲାଉଡ଼୍ସ, ଯେତେବେଳେ ବାଦଲ ଗୁଡ଼ିକ ସହିତ ସେ ଯାଉଥାଏ। ୱିଥ୍ କ୍ଲାଉଡ଼୍ସ ଅର୍ଥ ବାଦଲ ଗୁଡ଼ିକ ସହିତ, କ୍ଲାଉଡ଼୍ସ ଅର୍ଥ ମେଘ ବା ବାଦଲ। ସେକେଣ୍ଡ ଷ୍ଟାଞ୍ଜା ଦେଖ, ଏଠି ଅଛି you seem to win at times. ଅର୍ଥ କ'ଣ ପିଲାମାନେ? ଲାଗେ ତୁ କେତେବେଳେ ଜିତିଥାଉ। ତାପରେ ଅଛି at times you lose the race. ଅର୍ଥ କେତେବେଳେ ତୁ ହାରିଥାଉ ଦୌଡ଼ ପ୍ରତିଯୋଗିତାରେ। You ମାନେ you ଅର୍ଥ ତୁମେ, ଏଟ୍ ଟାଇମ୍ସ ମାନେ ଏଟ୍ ଟାଇମ୍ସ ଅର୍ଥ ସମଟାଇମ୍ସ ବା ବେଳେବେଳେ, ଏଟ୍ ଟାଇମ୍ସ ଅର୍ଥ ମଧ୍ୟ ସମଟାଇମ୍ସ, ବେଳେବେଳେ। ରେସ୍ ଅର୍ଥ ତ ଜାଣିଛ, ଦୌଡ଼ ପ୍ରତିଯୋଗିତା, ଲୁଜ୍ ମାନେ ହାରିଯିବାଟା। ଓ ୟେସ୍, ଓ ୟେସ୍, ହଁ ମାନେ ଓ ହଁ, ଓ ହଁ। But I wish you to win. କିନ୍ତୁ ମୁଁ କାମନା କରୁଛି ତୁ ଜିତିବୁ ବୋଲି। ୱିଶ୍ ଅର୍ଥ କାମନା ବା ଶୁଭ କାମନା ଆମେ କହିପାରିବା। ମୁଁ, ଆଇ ଅର୍ଥ ମୁଁ, you to win, you to win ଅର୍ଥ ବୋଲେ କ'ଣ ପିଲାମାନେ? ତୁ ଜିତିବୁ ବୋଲି। କିନ୍ତୁ ମୁଁ କାମନା କରୁଛି ତୁ ଜିତିବୁ ବୋଲି। My dear, my dear moon dear ଅର୍ଥ ମୋର ପ୍ରିୟ, ମୋର ପ୍ରିୟ, ପ୍ରିୟ ଜହ୍ନ। ଆମେ ବର୍ତ୍ତମାନ ଥାର୍ଡ଼ ଷ୍ଟାଞ୍ଜା ଦେଖିବା। ଦେଖ, sometimes you look like a full round white cake. ଅର୍ଥ କ'ଣ? ବେଳେବେଳେ ତୁ ଦେଖାଯାଉଛୁ ଏକ ପୁରା ଗୋଲ ଧଳା କେକ୍ ଭଳି। ବଟ୍ ସମଟାଇମ୍ସ ନୋୱେର୍, କିନ୍ତୁ ବେଳେବେଳେ କେଉଁଠାରେ ନୁହେଁ। What about sun? ଅର୍ଥ କ'ଣ ପିଲାମାନେ? ସୂର୍ଯ୍ୟ ବିଷୟରେ କ'ଣ କହିବି? ସନ୍, ସନ୍ ମାନେ ସୂର୍ଯ୍ୟ। What about sun? Do you ever meet him? ଅର୍ଥ ତୁ କ'ଣ ତାକୁ କେବେ ଭେଟିଛୁ? ଏଠି ପଚାରୁଛନ୍ତି, ତୁ କେବେ ତାକୁ ଭେଟି। ଏଠାରେ ହିମ୍ କାହାକୁ କୁହାଯାଇଛି? ସନ୍କୁ କୁହାଯାଇଛି। ଷ୍ଟାଞ୍ଜା 4 ଦେଖ, ଏଠି ଅଛି 4ରେ it will really be a fun. ଏଠାରେ ଫନ୍ ଅର୍ଥ ହେଉଛି ମଜା ବା କୌତୁକିଆ ମଜା ଲାଗିବା। ରିଏଲି ମାନେ ସତରେ ବା ପ୍ରକୃତରେ। It will really be a fun but strange. ପ୍ରକୃତରେ ବହୁତ କୌତୁକିଆ ଲାଗିବ।
କିନ୍ତୁ ଆଶ୍ଚର୍ଯ୍ୟ। ବଟ୍ ଷ୍ଟ୍ରେଞ୍ଜ ଅର୍ଥ ଆଶ୍ଚର୍ଯ୍ୟ, ଷ୍ଟ୍ରେଞ୍ଜ ଅର୍ଥ ହେଉଛି ଆଶ୍ଚର୍ଯ୍ୟ ବା ଚକିତ ବା ବିଚିତ୍ର। ଏଠାରେ କ'ଣ କୁହାଯାଇଛି? ଯେତେବେଳେ ସୂର୍ଯ୍ୟ ସହିତ ଚନ୍ଦ୍ରର ଭେଟ ହେବ, ଭେଟିଛୁ କି ବୋଲି ପଚାରୁଛି, ସେଇଟା ଗୋଟେ ଆଶ୍ଚର୍ଯ୍ୟ କଥା, ଯେତେବେଳେ ମଜା ଲାଗୁଛି। ଦେଖ, "When he appears, he disappears." ଅର୍ଥ ଯେତେବେଳେ ସେ ଦେଖାଯାଏ, ସେ ଅଦୃଶ୍ୟ ହୋଇଯାଏ। ଏପିୟର୍ସ ମାନେ ଦୃଶ୍ୟ ହେବାଟା, ଡିସଏପିୟର୍ସ ମାନେ ଅଦୃଶ୍ୟ ହେଇଯିବାଟା। ଏଠାରେ ହି ମାନେ ସୂର୍ଯ୍ୟକୁ କୁହାଯାଇଛି, ହି ସନ୍। ଯେତେବେଳେ ସୂର୍ଯ୍ୟ ଦେଖାଯାଉଛି, ସିଏ ମାନେ ଚନ୍ଦ୍ର ଡିସଆପିୟର ହେଇଯାଉଛି ବୋଲି କୁହାଯାଏ। ଦିନରେ ଚନ୍ଦ୍ର ଆକାଶରେ ଦୃଶ୍ୟମାନ ହୁଏ ନାହିଁ ଓ ରାତିରେ ସୂର୍ଯ୍ୟ ଆକାଶରେ ଦୃଶ୍ୟମାନ ହୁଏ ନାହିଁ। ଷ୍ଟାଞ୍ଜା 5 ଦେଖ, "Moon dear, sometimes you look like a full round of white cake." ଅର୍ଥ ଦେଖ, ପ୍ରିୟ ଜହ୍ନ, ବେଳେବେଳେ ତୁ ଦେଖାଯାଉଛୁ ଏକ ପୁରା ଗୋଲ ଧଳା କେକ୍ ଭଳି। ବଟ୍ ସମଟାଇମ୍ସ ନୋୱେର୍, କିନ୍ତୁ ବେଳେବେଳେ କେଉଁଠାରେ ନୁହେଁ। ପୋଏମଟିକୁ ବୁଝିଲ। ଏବେ ବିଷୟ ଆଧାରିତ କେତୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। Comprehension question. Question number 1, what is the poem about? କବିତାଟି କାହା ବିଷୟରେ କୁହାଯାଇଛି? ଆନ୍ସର୍ ହେବ, the poem is about the moon. Question number 2 ଦେଖ, "Sometimes the moon looks like dash" ଅଛି। ବେଳେବେଳେ ଜହ୍ନଟି ଦେଖାଯାଏ କାହା ଭଳି? A full round of white cake answer ହେବ। ତାପରେ 3 ନମ୍ବର ହେଉଛି, ସମଟାଇମ୍ସ it is, ବେଳେବେଳେ ଏହା କ'ଣ ଭଳିଆ ଦିଶେ ବେଳେବେଳେ? ଆନ୍ସର୍ ହେବ, sometimes it is nowhere. Question number 4, with whom does the moon run a race? ଜହ୍ନ କାହା ସହିତ ଦୌଡ଼ ପ୍ରତିଯୋଗିତା କରେ? କାହା ସହିତ କରେ? କ୍ଲାଉଡ଼ ସହିତ, ମେଘ ସହିତ। ଆନ୍ସର୍ ହେବ, the moon runs a race with the clouds. Question number 5, sometimes it, ବେଳେବେଳେ ଏହା କାହା ଭଳିଆ ଦିଶେ? Sometime it wins and sometime it lose the race. Question number 6 ହେବ, what does the poet wish? କବି କ'ଣ କାମନା କରୁଛନ୍ତି? ଏଠାରେ କ'ଣ କାମନା କରୁଛନ୍ତି? The poet wishes the moon to win the race. 7 ନମ୍ବରରେ ଅଛି, what will really be a fun? ପ୍ରକୃତରେ କେଉଁଠି ବହୁତ ମଜା ଲାଗିବ? କେଉଁଠି ମଜା ଲାଗିବ? Answer, it would really be a fun if the moon meet the sun. ଯେତେବେଳେ ମୁନ୍ ସୂର୍ଯ୍ୟ ସହିତ ମିଶିବ, ତାହେଲେ ଗୋଟେ ମଜା ଆସିଯିବ। କେମିତି ହେବ? 8 number, what is strange? କେଉଁଠି ଆଶ୍ଚର୍ଯ୍ୟଜନକ, ଷ୍ଟ୍ରେଞ୍ଜ? ଆନ୍ସର୍ ହେବ, when the sun appears and when moon disappear in strange. Question number 9, who is I in this poem? କବିତାରେ ମୁଁ କିଏ? ଆନ୍ସର୍ ହେବ, I in this poem is the poet. ଏଠାରେ କବି ହେଉଛନ୍ତି ମୁଁ ନିଜେ ବୋଲି କହିଛନ୍ତି। Question number 10, which lines are repeated? How many times? କେଉଁ ଧାଡ଼ି ଗୁଡ଼ିକର ପୁନରାବୃତ୍ତି ହେଇଛି, ରିପିଟ୍ ହେଇଛି, କେତେ ଥର ହେଇଛି? ଦେଖ, sometimes you look like a full round white cake, but sometimes nowhere. Those lines are repeated three times in the poem. Session 8, writing. ଲେଖିବା ଆମେ। ଦେଖ, ଏ ହେଉଛି answer the following question. ତଳର ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଦେବା। 1 ନମ୍ବର ଅଛି, question number 1, what is the poem about? କବିତାଟି କେଉଁ ବିଷୟରେ? କବିତାଟି କେଉଁ ବିଷୟରେ? The poem is about the moon. ଚନ୍ଦ୍ର ବିଷୟରେ, ଜହ୍ନ ବିଷୟରେ। ସେକେଣ୍ଡ ଅଛି ଡବଲ୍ ଆଇରେ, with whom does the moon run a race? ଅର୍ଥ ଚନ୍ଦ୍ର କାହା ସହ ଦୌଡ଼ରେ ଭାଗ ନିଏ? ଏଠି ଲେଖିବା, the moon runs a race with the clouds. ମେଘ ସହ ଭାଗ ନିଏ। ତାପରେ ଟ୍ରିପଲ୍ ଆଇରେ ଅଛି, what does the poet wish? କବି କ'ଣ ଇଚ୍ଛା କରନ୍ତି? ଏଠି ଦେଖ, the poet wishes the moon to win the race. ଜହ୍ନ ଯେମିତି ରେସ୍ରେ, ଦୌଡ଼ରେ ଜିତିଯାଉ। ତାପରେ ଆଇଭିରେ ଅଛି, what will really be a fun? ପ୍ରକୃତରେ କ'ଣ ମଜାଦାର କଥାଟି କ'ଣ? ଦେଖ, ଯେତେବେଳେ sun meeting with the moon will be real fun. Fill in the blanks and write a paragraph on a moon. ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର ପାରାଗ୍ରାଫରେ। You may see the poem. ତୁମେ ପଏମ୍କୁ ମଧ୍ୟ ଦେଖିପାର। The poem is on the moon. Moon sometimes look like a full round white cake. Full round white cake ହେବ ଏଠି। Sometime it is nowhere ହେବ। Sometime it run a race with clouds. Sometime it win the race sometimes it loses, but I wish the moon to win all the races. The moon never meets the sun. It will really be a fun to watch if sun meets the moon, but when the sun appears, the moon disappears. Session 9. Let us think. ଚାଲ ଚିନ୍ତା କରିବା, ବୁଝିବା। ଦେଖ, ଏଠି ଦେଇଛି, who is I in this poem? The poet or a small child? On the poet thinking him he herself as a small child. ଏଇ କବିତାଟାରେ ମୁଁ କିଏ? କବି କିମ୍ବା ଏକ ଛୋଟ ପିଲା, କିମ୍ବା କବି ନିଜକୁ ଜଣେ ଛୋଟ ପିଲା ବୋଲି ଭାବିଛନ୍ତି ଏ ବିଷୟରେ। ତାପରେ ଦେଖ, who is female and who is male? ଏଠି ମାନେ moon or the sun in our culture, ଆମର ସଂସ୍କୃତିରେ କିଏ ସ୍ତ୍ରୀ ଏବଂ କିଏ ପୁରୁଷ, ଚନ୍ଦ୍ର କିମ୍ବା ସୂର୍ଯ୍ୟ, ଆମେ ବୁଝିବା। ତାପରେ ଦେଖ, how many days are there in between a new moon day and a full moon day? ଅର୍ଥ ଦେଖ, ପ୍ରତିପଦା ବା ପୂର୍ଣ୍ଣିମା ବା ଅମାବାସ୍ୟା ମଧ୍ୟରେ କେତେ ଦିନ ଥାଏ ବୋଲି ଏଠାରେ କୁହାଯାଇଛି। ପିଲାମାନେ, ଏଠି ଆମେ ଜାଣିଛୁ ଫୁଲ୍ ମୁନ୍ ଡେ ଅର୍ଥ ପୂର୍ଣ୍ଣ, ଆମେ ଯେଉଁଟା ପୂର୍ଣ୍ଣିମା ବୋଲି କହୁ ଫୁଲ୍ ମୁନ୍ ଡେ। ଆଉ ମାନେ ନ୍ୟୁ ମୁନ୍ ଡେ ଅର୍ଥ ଏଇଠି ଆମେ ଅମାବାସ୍ୟାକୁ ନ୍ୟୁ ମୁନ୍ ଡେ ବୋଲି କହୁ। ଦେଖ ପିଲାମାନେ, ଏଠି ଗୋଟେ ଛୋଟିଆ ପଏମ୍ ଅଛି। ସେକେଣ୍ଡରେ ଅଛି ରେନ୍ କ୍ଲାଉଡ଼୍ସ। ରେନ୍ ଅର୍ଥ ବର୍ଷା, କ୍ଲାଉଡ଼୍ସ ଅର୍ଥ ବାଦଲ। ବର୍ଷା ବାଦଲ, ବର୍ଷା ବାଦଲ କେମିତି ଥାଏ ତୁମେ ଜାଣିଛ। ଛୋଟିଆ ପଏମ୍ଟି ଆମେ ଟିକେ ପଢ଼ିବା, ପଢ଼ିକି ବୁଝିବା। Rain clouds, rain clouds in the sky. ବର୍ଷା ଭରା ବାଦଲ, ବର୍ଷା ଭରା ବାଦଲ, ବର୍ଷା ବାଦଲ ଆକାଶରେ। ତାପରେ I really hope you are passing by. ମୁଁ ସତରେ ଆଶା କରୁଛି ତୁ ଚାଲି ଯାଉଛୁ। But in case you are here to stay, କିନ୍ତୁ ଯଦି ତୁ ଏଠାରେ ରହିବା ପାଇଁ ଅଛୁ, I will just go home instead to play. ଅର୍ଥ ମୁଁ ସଙ୍ଗେ ସଙ୍ଗେ ଘରକୁ ଚାଲିଯିବି ନ ଖେଳି। ଏଠାରେ ପଏଟ୍ ହେଉଛନ୍ତି ଜିଅନ୍ ୱାରେ। ପିଲାମାନେ, ମୁଁ ପଏମ୍ଟିକୁ ଅତି ସରଳ ଓ ସଂକ୍ଷିପ୍ତରେ ବୁଝାଇବାକୁ ଚେଷ୍ଟା କରିଛି। ଆଶା କରୁଛି ପଏମ୍ଟି ତୁମକୁ ନିଶ୍ଚିତ ଭାବରେ ମନକୁ ଛୁଇଁଥିବ। ଯଦି ପାଠଟି ତୁମକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। Thank you.